ସଫଳ ହେଲା ମିଶନ। ହସ ଖୁସିରେ ଫାଟି ପଡ଼ିଲା ମହାକାଶ। ଝୁମି ଉଠିଲେ ସୁନୀତା। ମହାକାଶରେ 9 ମାସ ଫସି ରହିବା ପରେ ଘରକୁ ବାହୁଡ଼ିବେ ସୁନୀତା ୱିଲିୟମ୍ସ। ମହାକାଶରୁ ସୁନୀତା ୱିଲିୟମ୍ସଙ୍କ ଘର ବାହୁଡ଼ା ତାରିଖ ସ୍ପଷ୍ଟ ହୋଇଛି। କେତେବେଳେ ସେ ପୃଥିବୀ ପୃଷ୍ଠରେ ଓହ୍ଲାଇବେ ସ୍ପଷ୍ଟ କରିଛି ନାସା। ଆମେରିକାର ସମୟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା 5ଟା 57 ମିନିଟରେ ତଥା ଭାରତୀୟ ସମୟ ଅନୁସାରେ ବୁଧବାର ଭୋର 3ଟା 2 ମିନିଟରେ ପହଞ୍ଚିବେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଫ୍ଲୋରିଡା ଉପକୂଳରେ ଦୁଇ ମହାକାଶଚାରୀ ଓହ୍ଲାଇବେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ପହଞ୍ଚି ସାରିଛନ୍ତି ତାଙ୍କୁ ଆଣିବାକୁ ଯାଇଥିବା କ୍ରୁ 10 ମିଶନର ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ, ଯେଉଁଥିରେ ପୃଥିବୀରୁ ଯାଇଥିଲେ 4 ଜଣ ନୂଆ ମହାକାଶଚାରୀ। ଆଉ ସେମାନଙ୍କୁ ଏଭଳି କିଛି ଖୁସିରେ ସ୍ୱାଗତ କରିଥିଲେ ସୁନୀତା ଏବଂ ବୁଚ୍। ଏଥିରେ ଆମେରିକା, ରୁଷ, ଜାପାନର 4 ଜଣ ମହାକାଶଚାରୀ ସ୍ପେସ୍ ଷ୍ଟେସନକୁ ଯାଇଥିଲେ। ଗତବର୍ଷ ଜୁନ୍ 5 ତାରିଖରେ ସୁନୀତା ଓ ବୁଚ୍ 8 ଦିନ ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରକୁ ଯାଇଥିବା ବେଳେ ବୋଇଂ ଷ୍ଟାରଲାଇନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ 9 ମାସରୁ ଅଧିକ ସମୟ ଧରି ଫସି ରହିଥିଲେ। ପୂର୍ବରୁ ମହାକାଶରୁ ସୁନୀତାଙ୍କୁ ଫେରାଇ ଆଣିବା ପାଇଁ ବାରମ୍ବାର ମିଶନ ରଦ୍ଦ କରାଯାଇଥିଲା। ସୁନୀତା ଓ ବୁଚ୍ ପୃଥିବୀକୁ ଫେରିବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। କୁହାଯାଉଛି, ମହାକାଶରୁ ଆସିବା ପରେ ବେବି ଫିଟ୍ର ସାମ୍ନା କରିପାରନ୍ତି ସୁନୀତା ଏବଂ ବୁଚ୍। ଫଳରେ ସେମାନଙ୍କୁ ଭୂପୃଷ୍ଠରେ ଚାଲିବା କଷ୍ଟକର ହୋଇପାରେ। ଭୂପୃଷ୍ଠରେ ପହଞ୍ଚିବା ପରେ ସେମାନଙ୍କୁ 6 ସପ୍ତାହ ପାଇଁ ରିହାବିଲିଟି ପିରିୟଡ଼ କାଟିବାକୁ ପଡ଼ିବ। ତେବେ ଦୀର୍ଘ ସମୟ ବ୍ୟବଧାନ ପରେ ସୁନୀତା ୱିଲିୟମ୍ସଙ୍କ ଘର ବାହୁଡ଼ା ଆଉ ଏକ ମହାକାଶୀୟ ଗବେଷଣା ସଫଳତା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।